ଭାଇକୁ ବନେଇବା ପାଇଁ ବହୁତ ଦିନ ଲାଗିଥିବ, ଟାଇମ୍ ଲାଗିଥିବ, ଟାଇମ୍ ନେଇକି ବନେଇଥିବ ପୁରା। କୋଉଥିରେ ତିଆରି ହେଇଛି? ବ୍ଲାକ୍ ଡାଇମଣ୍ଡରେ ତିଆରି ହେଇଛନ୍ତି ପୁରା, ସେଇଭଳିଆ ଲାଗୁଛି ଏକଦମ। ଏତେ ସୁନ୍ଦର ଲାଗୁଛି, ରିଏଲ୍ ଲାଗିଲେ ୟାର ମୋତେ, ରିଏଲ୍ ଲାଗିଲେ ୟାର ମୋତେ, ଯେମିତି ଲାଗୁଛନ୍ତି ମାନେ ପୁରା ରିଏଲ୍ ବହି କଣ ହେଇଛି ୟାର। କେତେ ସୁନ୍ଦର ଲାଗୁଛି ୟାର, କେତେ ବଡ଼ ମୂର୍ତ୍ତି କେବଳ ଦେଖନ୍ତୁ କେତେ ବହୁତ।
बोलिए, क्या बना दे? पापड़ी चाट, भेलपुरी।
ପାମ୍ପଡ଼ି ଚାଟ୍ କେମିତିଆ ଲାଗିବ ଖାଇ ଦେଖିବା, ଜାଣିଲେ ଖାଇଲେ ଜଣା ପଡ଼ିବ। ଟିକେ ଟିକେ ଲଙ୍କା ଯୋଉ ଚଟଣି ଗୁଡ଼ା ପକେଇ ଦେଇଛି। ଇଏ ହେଉଛନ୍ତି ଆମର ପ୍ରଥମ ମେଢ଼, ଫାଷ୍ଟ ମେଢ଼ ଆଜି ବୁଲିଲେ। ଫାଷ୍ଟ ମେଢ଼ ଏଇଠି ଦେଖିଲେ ଆମେ, ଆହୁରି ଅଧିକା ମେଢ଼ ଅଛି। ଏବେ ଯିବା ସବୁ ମେଢ଼ ଦେଖିବା। ଆଇଛୁ ତ ପୁରା ଭଲସେ ବୁଲିକି ଯିବା। ଆହୁରି ବି ମୂର୍ତ୍ତି ଅଛି। ଆରେ ଭାଇ, ଏଠି ଠାକୁରଙ୍କ ଦେହରେ ପୁରା ଇଏ ପକେଇ ଦେଇଛନ୍ତି, କପଡ଼ା ପକେଇ ଦେଇଛନ୍ତି ଆଉ ଜରି ସବୁ ପକେଇ ଦେଇଛନ୍ତି, କାରଣ ବର୍ଷା ଯୋଗୁଁ କାଳେ ବର୍ଷା ହବ ସେ ଲାଗି। ମାନେ ଏଇଟା ବହୁତ ସୁନ୍ଦର ହେଇଛି, କିନ୍ତୁ କ'ଣ କରିବା ଭାଇ ୟା। ଆହୁରି ଆଗରେ ଅଛି, ଇଏ ସରିନି, ଇଏ କିଛି ନୁହଁ, ଇଏ ଷ୍ଟାର୍ଟ ହେଇଛି ଏବେ, ଇଏ ଷ୍ଟାର୍ଟ ହେଇଛି। ଓରେ ବାପ ରେ ବାପ, ତ ଆହୁରି ସୁନ୍ଦର ହେଇଛି ଏଇଟା ପୁରା ଏକଦମ ମସ୍ତ ଲାଗୁଛି, ଏକଦମ ବୋବାଲ କଷ, ଏକଦମ ଝାକାସ। ଆରେ ଭାଇ, ମୁଁ ମିସ୍ କରିଦେଇଥିଲି ସିନା, ମୁଁ ସିନା ମିସ୍ କରିଦେଇଥିଲି ଆମର ଦୁର୍ଗା ପୂଜା, କିନ୍ତୁ ଦୁର୍ଗା ମେଢ଼ ଦେଖିବା ପାଇଁ, ଭସାଣି ଦେଖିବା ପାଇଁ ମାନେ କ'ଣ ପ୍ଲାନ୍ ଥିଲା, ମାନେ ମୁଁ ପଳେଇ ଯାଇଥାନ୍ତି, କିନ୍ତୁ ରହିଲି କେବଳ ଭସାଣି କେବଳ ଦେଖିବା ପାଇଁ। ଏଠି ମଧ୍ୟ ଆହୁରି ଏକ ମେଢ଼, ଏଟା ନର୍ମାଲ ମସ୍ତ ଲାଗୁଛି କିନ୍ତୁ। ଏମାନେ ମୋତେ ଲାଗୁଛି ମେ ବି ଆଗକୁ ଯିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ନାଇଁ ଆଗକୁ ଯିବାକୁ ପଡ଼ିବ। ସେପଟ ସବୁ ଏଇଠୁ ସବୁ ଯିବେ ମେ ବି ମୋତେ ଲାଗୁଛି, ସେପଟୁ ସବୁ ଯିବେ ମେଢ଼ ସବୁ ଯିବେ ସାଡ଼କୁ। ତ ଯିବା ଆମେ ସେପଟକୁ, ଚାଲ। ଆମେ ସେପଟୁ ଷ୍ଟାର୍ଟ କରିଥିଲେ ଦେଖିବାକୁ, ଯାଇକି 5-7ଟା ମେଢ଼ ଦେଖି ଯାଇଥିଲେ। ଏବେ ଆମେ ଏପଟୁ ଦେଖି ଦେଖି ଯିବା, କାରଣ ଏଇପଟୁ ସବୁ ଲୋକ ଯିବେ ସବୁ ସେଇ ସିଆଡ଼କୁ, କିନ୍ତୁ ଆମେ କେମିତି କ'ଣ କରିକି ଏ ରୋଡ଼ରେ ଦେଇକି ସମସ୍ତେ ଆପଣମାନେ ଦେଖି ଦେଖି ଯିବା। ଏଠି ଏକଦମ ବୋବାଲ ଠାକୁରଙ୍କର ଗୋଟେ ବୋବାଲ ମେଢ଼ଟି ଅଛି, ମସ୍ତ ଲାଗୁଛି ଏକଦମ, ଏକଦମ ମସ୍ତ ଲାଗୁଛି ଏକଦମ, ବହୁତ ସୁନ୍ଦର ଭାଇ। ଆଜି ଏକଦମ ପୁରା ଘୋ ଘା ହବ ମାନେ ଏମିତି, ମାନେ ପୁରା ସାଙ୍ଘାତିକ ସିକ୍ୟୁରିଟି ପୁରା ଟାଇଟ୍ ପୁରା ଆଜି, ପୁରା ସିକ୍ୟୁରିଟି ଆଜି ପୁରା ଟାଇଟ୍। ଏଇ ଠାକୁରଙ୍କର ମୂର୍ତ୍ତି, ମୂର୍ତ୍ତିରୁ କଢ଼ା ହେଇନାହାନ୍ତି, କିନ୍ତୁ ବହୁତ ସୁନ୍ଦର ମୂର୍ତ୍ତି। ମାନେ ଗୋଟେ ଗୋଟେ ଷ୍ଟେପ୍ ଛାଡ଼ିଲା ପରେ ଗୋଟେ ଗୋଟେ ଷ୍ଟେପ୍ରେ ଆଉ ଗୋଟେ ଗୋଟେ ଠାକୁର ମୂର୍ତ୍ତି, ମୋ ଏତେ ସୁନ୍ଦର ମୂର୍ତ୍ତି କ'ଣ କହିବ, ମୋବାଇଲ ଗଜବ ଲାଗେ। ଆଉ ଗୋଟେ ଦେଖନ୍ତୁ, ଇଏ କେତେ ସୁନ୍ଦର ଲାଗୁଛି ୟାର, ବାପରେ ବାପ, ମୁଁ କାଠରେ ତିଆରି ହେଇଛି ଏକଦମ, କାଠରେ କଟା ହେଇକି ପୁରା ତିଆରି ହେଇଛି, ଏକଦମ ମସ୍ତ ଲାଗୁଛି, ଏତେ ସୁନ୍ଦର, ମାନେ ମୁଁ ଇମାଜିନ୍ ବି କରିପାରୁନି, ଏତେ ସୁନ୍ଦର ଲାଗୁଛି। ମାନେ କାଠ ଗୋଟେ ଗୋଟେ କାଠ କଟା ହେଇକି ପୁରା ଆରାମସେ ସେପ୍ରେ ବନା ହେଇଛି ପୁରା। ଭାଇକୁ ବନେଇବା ପାଇଁ ବହୁତ ଦିନ ଲାଗିଥିବ, ଟାଇମ୍ ଲାଗିଥିବ, ଟାଇମ୍ ନେଇକି ବନେଇଥିବ ପୁରା ପ୍ରପର। ରୋଡ଼ ସେପଟୁ ମଧ୍ୟ ଦେଖନ୍ତୁ, ରୋଡ଼ ସେପଟୁ ମଧ୍ୟ ମୂର୍ତ୍ତି ଗୁଡ଼ା ସବୁ ଆଉଛି। ବାପରେ, ଗାଡ଼ି ବାଡ଼ି ଦେବ ୟାର, ଦେଖିକି ନଉନି, ହଠାତ୍ କି ନେଇଯାଉଛି। ଓ ଭାଇ, କ'ଣ ଲାଗୁଛି ୟାର, ଗଜବ ପୁରା। ଓ ସେକଡ଼ ମୂର୍ତ୍ତି ଷ୍ଟାର୍ଟ ହେଇଗଲାଣି, ଆସିଗଲାଣି। ଏକଡ଼ ପୁଣି ଷ୍ଟାର୍ଟ ହେଇଗଲାଣି, ଏକଡ଼ ସାଇଡ୍ରୁ ପୁରା ଆଗ ପର୍ଯ୍ୟନ୍ତ, ପୁରା ଆଗ ପର୍ଯ୍ୟନ୍ତ ପୁରା ଷ୍ଟାର୍ଟ ହେଇଛନ୍ତି। ଏଇଟା ପୁରା ବୋବା ଲାଗୁଛି। ଜଷ୍ଟ ଏଇଠି ସଇଲା, ପୁଣି ଏଠି ଆଉ ଗୋଟେ ଷ୍ଟାର୍ଟ, ଆଉ ଜଣେ, ଆଉ ଗୋଟେ। ହୋ, ଏଇଠି ତ ଆହୁରି ବହୁତ ବଡ଼ ହେଇଛନ୍ତି ବି। ମାଲୋ, ମସ୍ତ ହେଇଛି ଏକଦମ ୟାର, ଏକଦମ ବୋବାଲ। ମାନେ ଯେତେ ଜଲ୍ଦି ହବ, ଯେତେ ଜଲ୍ଦି ହବ ଆମେ ଦେଖି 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 ଜଲ୍ଦି ପଳେଇବା। ମାନେ ସବୁ ମୂର୍ତ୍ତିର ଗୋଟେ ଗୋଟେ ପର୍ଟିକୁଲାର ପ୍ରପର ଫଟୋ ଉଠେଇକି ଆମେ ଆଗକୁ ଆଗକୁ ପଳେଇବା। ଆଉ ଏଟା ତ ଏକଦମ ମସ୍ତ ଲାଗୁଛି, ଫଟୋ ଉଠେଇକି ଆଗକୁ ଥମ୍ବନେଲ୍ ପାଇଁ ବୋବାଲ ଲାଗିବ ପୁରା ଏକଦମ, କ୍ଲାରିଟି ଗଜବ ଆସିବ ଏକଦମ। ପ୍ରପର ଏଇ ଜାଗାରୁ ଆଉ ସେକୁଡ଼ି ଏତେ ମେଢ଼ ଆସିନାହାନ୍ତି, ମେ ବି ଆସିପାରନ୍ତି, କିନ୍ତୁ ପ୍ରପର ଏଇ ଜାଗାରୁ ମେଢ଼ ପୁରା ଫାଷ୍ଟ ଏଇଠୁ ଷ୍ଟାର୍ଟ ହେଇଛି ପୁରା ଆଗକୁ। ସେକଡ଼ ସାଇଡ଼ରେ ବହୁତ କିଛିଟା ରହିଲେ, ଏଇ କଡ଼ରୁ ଆମେ ଫାଷ୍ଟରୁ ଷ୍ଟାର୍ଟ କରି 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 ଯିବା। ଆଉ ଏକଡ଼ ଫାଷ୍ଟରୁ ଏଇଠି ହୋ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର। ଏବେ ଆମେ ଆହୁରି ଆଗକୁ ଆଗକୁ ଯାଇକି ଯେତେ ଜଲ୍ଦି ହେବ ଠାକୁରଙ୍କୁ ଦେଖି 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 ପଳେଇବା। ସେପଟୁ ଆଉ ଗୋଟେ ଗାଡ଼ି ଆଇଲାଣି, ଓ ହେଇ ଆସିଗଲା, ଆଉ ଗୋଟେ ଗାଡ଼ି ହେଲା। ଯାହା ବି କହିଲେ କିଛି ଶୁଭିବ ନାହିଁ ଆପଣମାନଙ୍କୁ, ଆରେ ବାପ, କ'ଣ ହେଇଛି ୟାର, କେତେ ସୁନ୍ଦର ଲାଗୁଛି ୟାର। କେତେ ବଡ଼ ମୂର୍ତ୍ତି କେବଳ ଦେଖନ୍ତୁ, କେତେ ବଡ଼ ୟାର, ଏକଦମ ଗଜବ ୟାର, କସ ୟାର, ଏକଦମ କସ। ଯୋଉ ଭଳିଆ ରେଟ୍ରେ ମାଇକ୍ ବାଜୁଛି, ଆପଣମାନଙ୍କୁ କହିଲେ କିଛି ଶୁଭିବ ନାହିଁ। ତ ଆପଣମାନେ ଖାଲି ଦେଖି ଦେଖି ଦେଇ ଯିବି ସାଇଡ୍ ଟୁ ସାଇଡ୍। ତାପରେ ଯେତେବେଳେ ଭସାଣି ଷ୍ଟାର୍ଟ ହବ, ସବୁ ଗୋଟେ ଗୋଟେ ମେଢ଼ ଆଗକୁ ଯିବେ, ତାର ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଖାଲି ଆପଣମାନେ ମେଢ଼ ଦେଖି ଦେଖି ଚାଲନ୍ତୁ। ଏଠି ମଧ୍ୟ ଆଉ ଗୋଟେ ମେଢ଼, ଆଉ ଗୋଟେ ମୂର୍ତ୍ତି ଆଇଲାଣି। ଆରେ ବାପରେ, ଆଗଟା ଆଉ ଏତେ ସୁନ୍ଦର ଲାଗୁଛନ୍ତି କେତେଟା। ଓ ବସ୍ ଆସି ଏଠି ରହିଲାଣି, ବସ୍ ଭିତରେ ବୋଧେ ଲୋକ ଆଇଥିଲେ ସବୁ ଏଇଠି। ଭାଇ, ଭିଡ଼ ପ୍ରବଳ ଭାଇ ଏଠି ପୁରା। ଓ ମସ୍ତ ଏକଦମ, କ'ଣ କହିବି ଆଉ, ୱାର୍ଡ ହିଁ ନାହିଁ ମୋ କତିରେ ଆଉ। ଏଠି ଲୋକ କେଲା ବିକୁଛନ୍ତି ଆସି, ଦେଖ କ'ଣ କହିବ, ଲୋକ ଏଠି ଯିବା ପାଇଁ ବାଟ ନାହିଁ। ଓ କ'ଣ ଲାଗୁଛି ୟାର, କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏକଦମ ବଡ଼ ବୋବାଲ ଧମାକାଦାର, ଏକଦମ ବୋବାଲ ଏକ୍ସପିରିଏନ୍ସ ଭାଇ ପୁରା ଏକଦମ। ମୁଁ ଭାବି ବି ନଥିଲି ଏତେ ସୁନ୍ଦର, ମାନେ କ'ଣ ହେଲା କେଜାଣି, ମୁଁ ପ୍ଲାନିଂ ନଥିଲା, ମୁଁ ହଠାତ୍ କିନି ରହିଗଲି ଭାଇ। ଠାକୁର ବୋଧେ ଚାହୁଁଥିଲେ ମୁଁ ରହିବାକୁ ଆଉ। ବାସ୍ ଖାଲି ଫୋନ୍ର ଚାର୍ଜ ନ ସରୁ, ଚାର୍ଜ ସରିଗଲେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଚାର୍ଜ ଥିବା ପର୍ଯ୍ୟନ୍ତ ମୋତେ ଲାଗୁନି। ଏପଟ ସାଇଡ଼୍ରେ ଯେତିକି ମେଢ଼ ଦେଖିଲେ, ଅଲଗା ସାଇଡ଼୍ରେ ମଧ୍ୟ ସେତିକି ମେଢ଼ ଅଛନ୍ତି। ଏକଟ ସାଇଡ଼୍ରେ ପୁଣି ଷ୍ଟାର୍ଟ ହେଇଗଲେ। ଓ କ'ଣ ଲାଗୁଛି ୟାର, ଏତେ ଯେ ସୁନ୍ଦର ଲାଗୁଛନ୍ତି ଶବ୍ଦରେ ବୟାନ କରିହେବନି। ଆଉ ପୁଣି ଏଠି ଗୋଟାଟା 10 ମିଟର ଛାଡ଼ିକି 10 ମିଟର ମାନେ ମୂର୍ତ୍ତି। ଓ ଏଠି ଘୋଡ଼ା ହେଇଛନ୍ତି, ଏଠି ତ ଆହୁରି ବଢ଼ିଆ ହେଇଥିଲା, କିନ୍ତୁ ଏଠି ଘୋଡ଼େଇକି ରଖିଛନ୍ତି, କାରଣ ବର୍ଷା ଯଦି ହେଇଯିବ ପ୍ରୋବ୍ଲେମ୍ ହେଇଯାଇପାରେ, ତ ସେ ଆଗରୁ ମାନେ ପ୍ରିପେୟାର ହେଇକି ଆଇଛନ୍ତି। ଆଉ ଭାଇ ବୋବାଲ, ଇଏ ତ ଷ୍ଟାର୍ଟ ହେଇଛି, ତ କିଛି ହେଇନି ଏବେ ଯାକେ। ଭାବନ୍ତୁ ଷ୍ଟାର୍ଟ ହେଲେ କୋଉ ଭଳିଆ ଲାଗିବ। ହିରୋ क्या खा रहे? Save water, save life. छी यार, ये କିଛି यूनिक था, यूनिक ଥିଲା କିଛି। ଭାଇ କେତେ ମୁଁ କେତେ ବାଟ ଚାଲିକି ଆଇଲାଣି ମୁଁ ଜାଣିନି, ମୁଁ ତ ଚାଲିଛି ସରୁନି, ଆଉ ମୁଁ କ'ଣ କରିବି? ଓ ଭାଇ, କେତେ ବୁଲିକି ସାରିବି ଆଉ। ସାଇଡ଼ରୁ କୋଳା ପରେଟରେ ବର୍ଷା ହେଲାଣି ଦେଖନ୍ତୁ, ମେ ବି ବର୍ଷା ହଉଛି, ବର୍ଷା ହଉଛି ମାନେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା, ଜଲ୍ଦି ଜଲ୍ଦି ଆମକୁ ଯାଇକି ଦେଖିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ, ଦେଖିପାରିବିନି ନା। ଏଇଠୁ ଆମର ଦୁର୍ଗା ମା ଷ୍ଟାର୍ଟ ହେଲେ, ଏଇଠୁ ପୁରା ଏଇଠୁ ଦେଖି ଦେଖି ପୁରା ଲାଷ୍ଟ ଯାକେ ଶେଷ ପର୍ଯ୍ୟନ୍ତ ନେବା। ଏବେ ତ ଷ୍ଟାର୍ଟ ହେଲା, ତ ଦେଖି ଚାଲନ୍ତୁ। ଏବେ ଗୋଟା ଗୋଟା କରି ସବୁ ଦେଖାଉଛି। ଦେଖନ୍ତୁ କୋଉଭଳିଆ ରେଟ୍ରେ ସେ କୋଉଠି ବର୍ଷା ହେଲାଣି, ଖାଲି ଦେଖନ୍ତୁ ଆକାଶକୁ ଦେଖନ୍ତୁ କୋଉଭଳିଆ ରେଟ୍ରେ ବର୍ଷା ହେଲାଣି। ଆମ ଫୋନ୍ରେ ଷ୍ଟୋରେଜ୍ ବି ନାହିଁ, ଏତେ ଭିଡ଼ିଓ କୋଲକାତା ରେକର୍ଡ଼ କରିସାରିଲେଣି, ମାନେ କେମିତି ମାନେ କ'ଣ କରିବି ଆଉ ଜାଣିପାରୁନି। ଏଇଠି ଗୋଟା ପୁଣି ନୂଆ ଷ୍ଟାର୍ଟ ହେଲା ଏଇଠୁ, ବହୁତ ସୁନ୍ଦର। ୱାଓ, ସେପଟରେ ଆଉ ଗୋଟେ ଆଇଛି, ସେପଟରେ ଆଉ ଗୋଟେ ଆଇଛି।
କେତେ ସୁନ୍ଦର ଲାଗୁଛନ୍ତି ମା, ଫୁଲରେ ପୁରା ସଜେଇ ଦେଇଛନ୍ତି, ପୁରା ଛାଇ ଦେଇଛନ୍ତି ଫୁଲରେ। ବାଜା ଫାଜା ସବୁ ରେଡି ହେଲାଣି ପୁରା, ହବ ଆଜି ପୁରା, ଆଉ ପୁରା ରଡେ ପକେଇ ପୁରା ବାଜା ଫାଜା ଆସି ପୁରା ରେଡି ହେଲାଣି ପୁରା। ଆଜି ବାଡେଇ ପୁରା ଧୂଆଁ କରିଦେବେ ପୁରା ଆଜି। ଓ ମସ୍ତ ହେଇଛନ୍ତି, ସୁନ୍ଦର। ମାନେ ଅନ୍ଦାଜ ଲଗେଇ ପାରୁନି ଏତେ, ମାନେ ମୁଁ ଭାବିନଥିଲି ଏତେ। ମାନେ କୋଲକାତା ଭାଇ ସବୁ ବର୍ଷ ମଧ୍ୟ ଆସିବାକୁ ପଡ଼ିବ, ଯାହା ଲାଗିଲାଣି କୋଲକାତା ମୋତେ ସବୁ ବର୍ଷ ଆସିବାକୁ ପଡ଼ିବ। ପୁରା ଡିଜେ ଫିଜେ ନା ଦେଇ ପୁରା ଧୂଆଁ କମ୍ପେଇ ଦେ ପୁରା। ଏପଟ ସାଇଡ୍ ସବୁ ଡିଜେ ଆସି ରଖାହେଇଯାଇଛି ପୁରା। ଆଜି ପୁରା ଅଲଗା ପ୍ରକାର ସବୁ ସମସ୍ତ ଲୋକମାନେ ଦେଖନ୍ତୁ ସଜବାଜ ହେଇକି ପୁରା ରେଡି ପୁରା, ଆଉ ପୁରା ଘାଣ୍ଟି ଉପରେ ପକେଇକି ଆଜି ପୁରା। ଚାଲ, ସଜବାଜ ହେଇକି ସବୁଆଡ଼େ ଭାଇ ରେଡ୍ କଲର ଡ୍ରେସ୍ ପୁଅ ପିଲାଙ୍କର, ଝିଅ ପିଲାଙ୍କର ଶାଢ଼ୀ, ରେଡ୍ ଶାଢ଼ୀ ସମସ୍ତେ ପିନ୍ଧିକି ଆଇଛନ୍ତି। ଯିଏ ମାନେ ଏ ଠାକୁରଙ୍କର ଯିଏ ମାନେ ଯୋଉ ମାନେ ଯିଏ ବନେଇଛନ୍ତି, ମାନେ ଯୋଉ କ୍ଲବଟା, ସେଇ କ୍ଲବର ଲୋକମାନେ। ଆଉ ଏଠି ମା ପୁଣି ଆମର ଗୋଟେ ଆଉ ଗୋଟେ ମା, ଓହୋ ଏକଦମ ସୁନ୍ଦର ଲାଗୁଛି, ଏକଦମ ବୋବାଲ ଝାକାସ ଏକଦମ ଲାଗୁଛି ପୁରା। ଏବେ ତ ଷ୍ଟାର୍ଟ ହେଇଛି, ଆଗକୁ ଆଉ ଯିବାର ଅଛି, ବହୁତ ଆଗକୁ ଆମର ଯିବାର ଅଛି। ଆଗରେ ଆହୁରି ବଢିଆ ବଢିଆ, ଆଗରେ ଆହୁରି ବଢିଆ ବଢିଆ ମେଢ ଅଛି ପୁରା, ଦେଖେଇବି ଆପଣମାନେ ସମସ୍ତେ ଆପଣ ଦେଖନ୍ତୁ ଖାଲି। ପିଲା କହିଥିଲା, କହୁଛନ୍ତି ସେ ପିଲାକୁ ଏଇ ପୁଅକୁ ଭଲସେ ଆଣ, ଭଲସେ ଆଣ ଭିଡ଼ିଓରେ। ମୁଁ ବୁଝିପାରୁନି, କିନ୍ତୁ କହିଲା ମୁଁ ଜାଣିପାରିଲି। ତାର ମତେ ପଚାରିଲା କୋଉଠୁ ଆଇଛ, ମୁଁ କହିଲି ମୁଁ ଓଡ଼ିଶାରୁ ଆଇଛି ନା। ଆଚ୍ଛା ଆଚ୍ଛା, ୱାଓ ଭାଇ କଣ ଲାଗୁଛି ୟାର। ଏକଡ଼ ସାଇଡ୍ରେ ପୁରା ଆହୁରି ଏକଦମ ଅସମ ଲାଗୁଛି ୟାର ଏକଡ଼ ସାଇଡ୍ଟା ପୁରା। ଏକଡ଼ ତ ଦେଖିଲେ, ପୁଣି ଏଇପଟରେ ଆମ ପଛପଟରେ ଆହୁରି ଗୋଟେ ମୂର୍ତ୍ତି। ୱାଓ, ସବୁ ବର୍ଷ ଆସିବି ନିହାତି ଲାଗିଲାଣି ମତେ, ଟାଇମ୍ ଯଦି ବାହାର କରିପାରିଲି ସବୁ ବର୍ଷ ମୁଁ ତାହେଲେ ଏଠିକି ଆସିବି। ବାଜା ବାଲା ଆଇଲାଣି ପୁରା ଘାଣ୍ଟିଏ ପକେଇ ପୁରା ଆଜି। କଣ ଗୋଟା ଗୋଟା ବଡ଼ ବଡ଼ ସବୁ ଧରିକି ଯାଉଛନ୍ତି ପୁରା ଆଜି, ପୁରା ତାବଲା ଫାବଲା ବଜେଇ ପୁରା ନାଦିଏ ପକେଇ ପୁରା। ବହୁତ ସୁନ୍ଦର ହେଇଛି ଏକଦମ। ଏଠି ବି କେତେ ସୁନ୍ଦର ଲାଗୁଛି ୟାର, ଗଜବ ଲାଗୁଛି ଏକଦମ। ଆଉ ସେକଡ଼େ ମଧ୍ୟ ଆଗରେ ଏକଡ଼େ ଏଠି ଏକଦମ ମୋବାଇଲ ଲାଗୁଛନ୍ତି ଏଠି ମସ୍ତ ଏକଦମ, ବହୁତ ଖୁବସୁରତ ସୁନ୍ଦର, ମତେ ଏତେ ସୁନ୍ଦର ଲାଗୁଛନ୍ତି। ବ୍ଲାକ୍ର ଲାଗୁଛନ୍ତି ଯେମିତି ପୁରା କୋଉଥିରେ ତିଆରି ହେଇଛନ୍ତି, ବ୍ଲାକ୍ ଡାଇମଣ୍ଡରେ ତିଆରି ହେଇଛନ୍ତି ପୁରା, ସେଇଭଳିଆ ଲାଗୁଛି ଏକଦମ, ଏତେ ସୁନ୍ଦର ଲାଗୁଛି। ଯେମିତି ଆମ ରାମ ମନ୍ଦିରରେ ରାମଙ୍କ ମୂର୍ତ୍ତି ଦେଖିଛନ୍ତି ତ, ରିଏଲ ମୂର୍ତ୍ତି ମତେ ଲାଗିଲା ଲାଗୁଛି ସେମିତି ତିଆରି ହେଇଛନ୍ତି। ଆଉ ଏକଡ଼େ ଆମର ତ ପଛରେ ବି ଅଛନ୍ତି, ବୋବା ଲାଗୁଛନ୍ତି ପଛରେ ଏକଦମ। ଏ ଜାଗାରୁ ସବୁ ମୂର୍ତ୍ତି ଲାଇନ ହେଇ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଏକଡ଼େ ମଧ୍ୟ କଷ ଲାଗୁଛି ଏକଦମ ଏଇ ଜାଗାଟା ଏକଦମ କଷ ଲାଗୁଛି। ମାନେ ଗୋଟିଏ ମୂର୍ତ୍ତିର ସବୁ ବିଭିନ୍ନ ବିଭିନ୍ନ ଭାଗ ମତେ ଲାଗୁଛି। ରହିଥାନ୍ତୁ, ପୋଲିସ ଗାଡ଼ି ଭାଇ ଦେଖିକି। ଏଠି ତ ଏକଦମ ମୋବାଇଲ କଷ ଲାଗୁଛି ଏକଦମ। ଏଇଟା ଏକଦମ ମସ୍ତ ଲାଗୁଛି। କିନ୍ତୁ ଆମ ସେପଟୁ ଯେମିତି ମୋତେ ସବୁଠୁ ପସନ୍ଦ ବ୍ଲୁ କଲର୍, ମୋ ଫେଭରେଟ୍ ମୋର। ତ ସେପଟକୁ ଯିବାକୁ ପଡ଼ିବ, ଆମେ ସେପଟକୁ ମଧ୍ୟ ଯିବା। ଚଲ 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 ଚଲ। ଏପଟ ଏକଦମ ମସ୍ତ ଲାଗୁଛି। ଏପଟୁ ଦୁଇଟା ମୂର୍ତ୍ତି ଏପଟୁ ଗୋଟେ ସାଇଡ଼ରେ ରଖିଛନ୍ତି, ଆଉ ସେ ସାଇଡ଼ରେ ଯେଉଁ ମୂର୍ତ୍ତି ରଖିଛନ୍ତି ଦୁଇଟା ମସ୍ତ ଲାଗୁଛି, ଏକଦମ ବୋବା ଲାଗୁଛି। ଏଇଟା ମୋ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍, କାରଣ ବ୍ଲୁ ମୋତେ ସବୁଠୁ ଅଧିକା ପସନ୍ଦ। ବୋବା ଲାଗୁଛି।
ସେପଟେ ଯେତିକି ସବୁ ମୂର୍ତ୍ତି ଦେଖିଥିଲେ, ସେପଟେ ସବୁ ମୂର୍ତ୍ତି ଆସିକି ଏଇ ଗୋଡ଼ ବୁଲିକି ସେକଡ଼ ସାଇଡ଼ରେ ଏଇ ବାଟେ ଯାଇକି ଏଇ ବାଟେ ଦେଇ ସବୁ ଆଗକୁ ଯିବେ। ତ ଆମେ ସେପଟ ମୂର୍ତ୍ତି ପ୍ରାୟ ସବୁ ଦେଖି ସାରିଛେ, ବାସ୍ ଖାଲି ଏଇ ଗୋଡ଼ ମୂର୍ତ୍ତି ଆମେ ଦେଖି ଚାଲିବା। ଏ ଜାଗାଟା ଏକଦମ ପୁରା ବୋବା ଲାଗୁଛି। ଦିଟା ଏକଡ଼ ସାଇଡ୍ ସବୁ ଦିଟା ମୂର୍ତ୍ତି ରହିଛି, ଏକଡ଼ ଗୋଟେ, ଏକଡ଼ ଗୋଟେ, ଆଗରେ ଗୋଟେ, ସେକଡ଼ ଗୋଟେ, ଏମିତି ସବୁ ରହିଛି। ଏଠି ଏକଦମ ୟୁନିକ୍ ୟାର, ଏଇଟା ଏକଦମ ୟୁନିକ୍। ଚାଲ ଆଗକୁ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଭିଡ଼ିଓ ଦେଖି ସାରିଲା ପରେ ମୁଁ ଫୋନ୍କୁ ଚାର୍ଜରେ ବସେଇ ଚାର୍ଜ କରିକି ପୁଣି ପୁରା ନାଚ ଗୀତ ସବୁ ଦେଖିବାର ଅଛି ଆପଣମାନଙ୍କୁ। ଘଣ୍ଟାଏ ବୋଧେ ଲାଗିଯିବ ଭିଡ଼ିଓ। ଏଇ ମୂର୍ତ୍ତିଟା ଖାଲି ଦେଖନ୍ତୁ, ଏଇ ମୂର୍ତ୍ତିଟା ଏକଦମ ମସ୍ତ ଲାଗୁଛନ୍ତି। ଆଉ ସେକଡ଼ ସାଇଡ଼ରେ ଆହୁରି ନିହାତି 20-25ଟା ଖଣ୍ଡେ ରହିଲାଣି, ସେ 20-25ଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଦେଖ, ଆରେ ୟାର, ଏଇ ଲୋକଟା ବଇଛନ୍ତି, ମାନେ ଲେଡ଼ିଜ୍ ମାନେ ବଇଛନ୍ତି, ମୋତେ ରିଏଲ୍ ଲାଗିଲେ ୟାର, ମୋତେ ରିଏଲ୍ ଲାଗିଲେ ୟାର, ମୋତେ ଯେମିତି ଲାଗୁଛନ୍ତି ମାନେ ପୁରା ରିଏଲ୍ ବଇଛନ୍ତି। ମୁଁ ହଠାତ୍ କିନା ଦେଖିଲି, ମୁଁ କହିଲି ୟାର ଯଦି ବଇଛନ୍ତି କିନ୍ତୁ ସେ ବସିନାହାନ୍ତି, ସେଟା ମୂର୍ତ୍ତିଟା ମୁଁ ହଠାତ୍ କିନା ଦେଖିକି ଚମକିଗଲି ଯେ ଆରେ ଇଏ ପୁରା ରିଏଲ୍ ଯେମିତି। ସିକ୍ୟୁରିଟି ଚେକିଂ ଚାଲିଛି, ଆମକୁ ଦେଲେନି, ମାନେ ନର୍ମାଲ ଲୋକକୁ ଏଣ୍ଟ୍ରି ଦେଉନାହାନ୍ତି। ଯାହା କତିରେ ପାସ୍ ଅଛି ସେମାନଙ୍କୁ ଦେଉଛନ୍ତି ଏଣ୍ଟ୍ରି, ଆମକୁ ଦେଉନାହାନ୍ତି। ଆଉ ଆମେ ଯାହା ଲାଗିଲାଣି, ଆଉ ସେପଟ ସାଇଡ଼୍ ବାଟେ ଯୋଉ କପଡ଼ା ଟଙ୍ଗା ହେଇଛି, ସେପଟ ସାଇଡ଼୍ ବାଟେ ଯାହା ଲାଗିଲାଣି ଆମକୁ ଯିବାକୁ ପଡ଼ିବ, ବୁଝିଲେ ତ? ତାହେଲେ ଜଲ୍ଦି ଆମକୁ ଯିବାକୁ ପଡ଼ିବ, ଜଲ୍ଦି ଯିବା। ଭାଇ, ମୋତେ ଲାଗୁଛି କିଛି ନେବେ ଷ୍ଟାର୍ଟ ହିଁ ହେଇନି, ଆଉ ଷ୍ଟାର୍ଟ ହେଲେ କ'ଣ ହବ ଭାବନ୍ତୁ ଖାଲି। ଆଗ ସାଇଡ଼୍ରେ ମଧ୍ୟ ରୋଡ଼ ବ୍ଲକ୍। ଆମକୁ କେମିତି କରି ସେ ଯୋଉ କପଡ଼ା ଟଙ୍ଗାଇ ସେପଟକୁ ଯିବାକୁ ପଡ଼ିବ। ସେପଟକୁ ଗଲେ ହିଁ ଆମେମାନେ ଦୁର୍ଗାପୂଜା ଦେଖିପାରିବା। ଏପଟା ହେଉଛି ଟ୍ରାମ୍ପ ଲାଇନ୍, ଏପଟା ହେଉଛି ଦେଖ ଟ୍ରାମ୍ପ ଲାଇନ୍। ଏପଟେ ଯୋଉ ଛୋଟ ମୋଟ ଟ୍ରେନ୍ ଚାଲେ ନା ବଗି ଟାଇପ୍ର, ସେ ହେଉଛି ସେଟା ଟ୍ରାମ୍ ଲାଇନ୍। ଏଗୁଡ଼ା ସବୁ ସାଇଡ଼୍ରେ ଏକଡ଼ ରୋଡ଼, ଏକଡ଼ ସାଇଡ଼୍ରେ ଟ୍ରାମ୍ପ ଲାଇନ୍ ଅଛି। କିନ୍ତୁ ଆମକୁ କ'ଣ କରି ସେପଟକୁ ଗଲେ ପୁରା ଫାଷ୍ଟ କ୍ଲାସ୍ ଯାଇକି ଦେବୀ ଦୁର୍ଗାଙ୍କୁ ଦେଖିପାରିବା। ଚାଲ, ଯେତେ ଜଲ୍ଦି ହବ କିନ୍ତୁ ଆମକୁ ଯିବାକୁ ପଡ଼ିବ ଆଗେ। ବାଜା ଫାଜା ବାଜିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଯେତେ ଜଲ୍ଦି ଯିବାକୁ ପଡ଼ିବ। ଏପଟେ ସବୁ ଷ୍ଟାର୍ଟ ହେଇଗଲାଣି। ଏତିକି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମେଢ଼ ଦେଖେଇଦେଲି, ଇଏ ତା ଆଗକୁ ଆହୁରି ମେଢ଼ ଅଛି, ତ ଆମେ ଆହୁରି ଆଗକୁ ଯିବା। ଜଲ୍ଦି ଜଲ୍ଦି ଭିଡ଼ିଓ କଭର କରିବାକୁ ପଡ଼ିବ। ମୋବାଇଲକୁ ଚାର୍ଜ ବସି ବ୍ୟାଗରେ ଲ୍ୟାପଟପ୍ ରଖି ଚାର୍ଜ କାଢ଼ି ଭିଡ଼ିଓ କରୁଛି। ଏଠୁ ଷ୍ଟାର୍ଟ ହେବ, ଏଇଠୁ ଷ୍ଟାର୍ଟ ହେବ। ମୋତେ ଦୁଃଖ ଲାଗିଲା ଏତିକି ଯେ ମୁଁ ଫାଷ୍ଟରୁ ଫାଷ୍ଟ 15ଟା ଖଣ୍ଡେ ମେଢ଼ ଦେଖିପାରିଲିନି, ମୋତେ ବହୁତ ଦୁଃଖ ଲାଗିଲା। ଦେଖିବା ଯଦି ଆଗକୁ ଯାଇହେବ, ଆମେ ଆହୁରି ଆଗକୁ ଯେତେ ଜଲ୍ଦି ହେବ ପଳେଇବା।
দিদিকে দেখে লাভ নেই, দিদি যা করেছে দিদিকে দেখে লাভ নেই। আর নিজের কাছে রাখো।
ଏଇ ଦୁର୍ଗାପୂଜା ଦେଖିବା ପାଇଁ ଯେଉଁ ହଇରାଣ ହେଲିଣି ନା, ମାନେ ପୁଲିସକୁ ପଚାରିଲି ଯେ ପୁଲିସକୁ ପଚାରିଲି କେମିତି ଯାଇ ପାଖରୁ ଦେଖିପାରିବି, ପାଖରୁ VIP ଲୋକ ଦେଖିପାରିବେ, ମାନେ ସିକ୍ୟୁରିଟି ଏତେ ରିସ୍କ, ବିନା ପାସ୍ରେ ଆପଣମାନେ ଭିତରକୁ ଯାଇପାରିବେ ନାହିଁ। ତ ମୁଁ ଚାହୁଁଛି ଯେ ବାବୁଘାଟ ପର୍ଯ୍ୟନ୍ତ କେମିତି କ'ଣ ପଳେଇଲେ, ବାବୁଘାଟ ପର୍ଯ୍ୟନ୍ତ ଯଦି ପଳେଇଲି ତାହେଲେ ପାଖରୁ ଦେଖିପାରିବି ସବୁକିଛି, ଭସାଣି ଫସାଣି ଆରମ୍ଭ କରି ସବୁକିଛି ଆପଣ ଦେଖିପାରିବି। ଆଉ ନ ଯଦି ନ ଭାଗ୍ୟ ନଥିବ କ'ଣ କରିବି? ସବୁ ମୂର୍ତ୍ତି କିନ୍ତୁ ଦେଖିଦେଇଛି ମୁଁ, ସେଇଟା ବଡ଼ କଥା। ଆଉ କିଛି ତା ଆଗରୁ 10ଟା ଖଣ୍ଡେ ରହିଗଲେ ମୁଁ ଦେଖିପାରିଲିନି। ଯଦି ସବୁ ମୂର୍ତ୍ତି ମୋତେ ଦେଖିବାର ଅଛି, ମୋତେ ଯେତେ ଜଲ୍ଦି ହଉ ଇଡେନ୍ ଗାର୍ଡେନ୍ ଦେଇକି ବାବୁଘାଟରେ ପହଞ୍ଚିବାକୁ ହବ। ବାବୁଘାଟରେ ପହଞ୍ଚିଲେ ମେ ବି ଦେଖିପାରେ ନ ଦେଖିପାରେ। ଏଇଠୁ 2 କିଲୋମିଟର ମୁଁ ଚାଲିକି ଯିବାକୁ ପଡ଼ିବ। ମୁଁ ସେ ବଣ ଜଙ୍ଗଲ ଭିତରେ ଚାଲିକି ଆଇଲି। ଦେଖିବା ଯଦି ଦେଖିପାରିଲି ଦେଖିପାରିଲି, ଆଇସି ତ କଷ୍ଟ କରି ଯେମିତି ହେଲେ ଦେଖିବି ନିହାତି, କ'ଣ କରିବି ଆଉ। ମେ ବି ଆମେ ପଳେଇଲୁ ଯେଉଁ ଜାଗାକୁ ଆସିବା କଥା। ଏ ଜାଗାରେ ତ ସିକ୍ୟୁରିଟି ନାହାନ୍ତି। ଯେଉଁ ଜାଗା ପର୍ଯ୍ୟନ୍ତ ଥିଲେ, ମାନେ ସବୁ ଆମର ମେନ୍ ମେନ୍ ଲୋକ ଥିଲେ, ତାଙ୍କୁ ସବୁ ଦେଖେଇଦେଲେ ବାସ୍। ଏବେ ଏଇଠୁ ସବୁ ପ୍ରାୟ ଦେଖାଯାଉଛି ଧୀରେ ଧୀରେ। ଆଗରେ ଇଡେନ୍ ଗାର୍ଡେନରେ ଲାଇଟ୍ ଲଗାହେଇଛି।
ଯାହା ପାଖରେ ଭାଇ ପାସ୍ ଥିବ ସିଏ ଦୁର୍ଗାପୂଜା ଦେଖିପାରିବ, କାରଣ ମୋ କତିରେ ପାସ୍ ନଥିଲା, ତ ସେଥିପାଇଁ ମୁଁ ଯାଉଛି ବାବୁଘାଟ ଦେଖିବା। ଯଦି ହେଇପାରିବ, ଯଦି ଦେଖିପାରିବି ପାଖରୁ ସବୁ ମେଢ଼ ତାହେଲେ ଦେଖିବା, ଯଦି ନହେଲେ ନାହିଁ ସେଇଠୁ ଆମେ ଫେରି ଆସିବା, ଯାହା ହବ ଦେଖାଯିବ। ଏଇଠୁ ଯାଉଛନ୍ତି, ସବୁ ଯାଉଛନ୍ତି ବାବୁଘାଟକୁ, ବାବୁଘାଟରେ ବିସର୍ଜନ ହେବେ। ଏକଟେ ଆଜି କିନ୍ତୁ ଇଡେନ୍ ଲାଇଟ୍ ଗାଡ଼ି ଜଳା, ଯେଉଁ ଲାଇଟ୍ ଜଳା ହେଇଛି, ସବୁ ଚାଲିଛନ୍ତି। ଆଉ କାଶ ଜୋର ହେଉଛି କଣ ପାଇଁ? ଖାଲି ଥଣ୍ଡାରେ ପେଟ ଗରମ, ଇଆଡ଼ୁ ସିଆଡ଼ୁ ଖାଇକି ସବୁ। ଆଉ ଗୋଟେ କଥା ଭାଇ, ପ୍ରୋଟେଷ୍ଟ ଏବେ ବି ସେକଡ଼େ ଚାଲିଛି ୟାର। ମାନେ ଆଜି କିନ୍ତୁ ଗଲତ ଲେଭେଲର ପ୍ରୋଟେଷ୍ଟ ଚାଲିଛି, ଆଜି ଗଲତ ଲେଭେଲର ପ୍ରୋଟେଷ୍ଟ ଚାଲିଛି ପୁରା। ମାନେ ଯେଉଁ ରେପ୍ କେସ୍ ପାଇଁ ଯେଉଁ ହେଇଥିଲା, ଆମ ରେପ୍ କେସ୍ ହେଇଥିଲା, ତା ପାଇଁ ପ୍ରୋଟେଷ୍ଟ ଚାଲିଛି। ମୁଣ୍ଡ ଖରାପ ଯାଉଛି ନିହାତି ଦେଖିବାକୁ, ଏ ତାଙ୍କ ଯାହା ଦେଖିବାକୁ ଦେଖିକି ପଳେଇ ଆସିବା, ନହେଲେ ଏକଡ଼େ କାହାକୁ ଛାଡ଼ୁନାହାନ୍ତି। ବାବୁଘାଟ ମେ ବି କାହାକୁ ଛାଡ଼ୁଥିବ ନ ଛାଡ଼ୁଥିବ କହିହେଉନି। ଏକଡ଼ ସାଇଡ଼ରୁ ସବୁ ପୋଲିସ ମାନେ ସବୁ କାହାକୁ ଏକଡ଼ ସାଇଡ଼କୁ ଯାଉନାହାନ୍ତି, ଏକଡ଼ ଯିଏ ସବୁ ଯାହା ଯିବେ। ଆଉ କୋଲକାତାର ପୁଚକା କୁହନ୍ତି, ଆଇଛି ତ ପୁଚକା ଟିକେ ଖାଇଦେଇକି ଯିବା। ଆମର ଏକଲା ଲଙ୍କା ଟିକେ ଟିକେ ଲଙ୍କା ଯେଉଁ ଚଟଣି ଗୁଡ଼ା ପକେଇ ଦେଇଛି, ଓହ ବୋବା ଲାଗୁଛି ଏକଦମ। ଲଙ୍କା ଚଟଣି ଗୁଡ଼ା ବୋବା ଲାଗୁଛି।
बोलिए, क्या बना दे? पापड़ी चाट, भेलपुरी? 50 रुपये।
ପାମ୍ପଡ଼ି ଚାଟ୍ କେମିତିଆ ଲାଗିବ ଖାଇ ଦେଖିବା, ଜାଣିଲେ ଖାଇଲେ ଜଣା ପଡ଼ିବ। ହାତରେ ଖାଅ ୟାର, ଚାମୁଚ ଧରିକିନା ବସି ଖାଇବ, ଚାମୁଚରେ ଖାଇ ହେବନି। ପୁଣି ଯାଇ ତା କତିରେ ଆଉ ଟିକେ ଏକ୍ସଟ୍ରା ମସଲା ପକେଇକି ଆଇଲି, ଏକ୍ସଟ୍ରା ମସଲା ଆଉ ଟିକେ ଲୁଣ। ଏବେ କେମିତି ଲାଗୁଛି ଦେଖିବା। ଲେମ୍ବୁ ବି ଟିକେ ଚୁପୁଡ଼ା ହେଇଛି। ଏ ମସଲା ତ ତାଠୁ ଭଲ ଲାଗୁଛି, ନର୍ମାଲ ଠାରୁ ତ ମସଲା ହିଁ ବଢ଼ିଆ ଲାଗୁଛି। ଓ ବୋବାଲ ଭାଇ, ଓ ଆଳୁ ଫାଳୁ ଜୋର ବଳିଲାଣି, ଆଳୁ ଫାଳୁ ଜୋର ବଳିଲାଣି।